ବର୍ଷ ସେପ୍ଟେମ୍ବର 28 ତାରିଖକୁ ବିଶ୍ୱ ଜଳାନ୍ତକ ଦିବସ ରୂପରେ ପୁରା ପୃଥିବୀ ସାରା ତାକୁ ପାଳନ କରନ୍ତି। କାହିଁକିନା ଆମର ବଡ଼ ବୈଜ୍ଞାନିକ ଯେ ଲୁଇସ୍ ପାଶ୍ଚର, ତାଙ୍କର ଡେଥ୍ ଆନିଭର୍ସରୀ ହେଉଛି ସେପ୍ଟେମ୍ବର 28, ଯିଏକି ରାବିସ୍ ଭଳିଆ ବା ଜଳାନ୍ତକ ରୋଗର ଟୀକାକରଣର ଉଦ୍ଭାବନ କରିଥିଲେ। ତାଙ୍କୁ ଆମେ ସମ୍ମାନ ଦେବା ପାଇଁକି ଏହି ଦିବସଟିକୁ ବିଶ୍ୱ ରାବିସ୍ ଦିବସ ହିସାବରେ ପାଳନ କରୁଛେ। ଏହି ଦିବସର ଉଦ୍ଦେଶ୍ୟ ହେଲା ଜଳାନ୍ତକ, ଯିଏକି 100% ଫାଟାଲ ରୋଗ, ଯେଉଁଟାକି ମଣିଷକୁ ହେଇଥାଏ, ପଶୁମାନଙ୍କୁ ହେଇଥାଏ, ପଶୁମାନଙ୍କୁ ଠାରୁ ପଶୁମାନଙ୍କୁ, ପଶୁମାନଙ୍କ ଠାରୁ ମଣିଷକୁ, ବିଶେଷ କରି କୁକୁର କାମୁଡ଼ିବା ଦ୍ୱାରା ଏ ରୋଗ ବ୍ୟାପିଥାଏ। କୁକୁରର ଲାଳରେ ଯେଉଁ ରାବିସ୍ ଭାଇରସ୍ ଥାଏ, ସେ କାମୁଡ଼ା ମାଧ୍ୟମରେ ମଣିଷଙ୍କୁ ସଂକ୍ରମିତ ହୋଇଥାଏ। ସେହିପରି ରାବିସ୍ ଗ୍ରସ୍ତ କୌଣସି ପଶୁ, ବିଶେଷ କରି କୁକୁର, ଯଦି ଅନ୍ୟ ପଶୁମାନଙ୍କୁ କାମୁଡ଼ିଥାଏ, ପଶୁମାନଙ୍କ ମଧ୍ୟରେ ମଧ୍ୟ ଏହି ରାବିସ୍ ରୋଗର ଲକ୍ଷଣ ଦେଖାଯାଇଥାଏ। ୟାକୁ ଯଦିଓ ଏହା ବହୁତ ମାରାତ୍ମକ, ଜୀବନ ନେଲା ଭଳି ରୋଗଟିଏ, କିନ୍ତୁ ଏ 100% ପ୍ରିଭେଣ୍ଟେବଲ୍। ତାମାନେ ୟାକୁ ଯଦି ଆମେ ସଚେତନତା ସୃଷ୍ଟି କରିପାରିବା ଏବଂ ଠିକ୍ ସମୟରେ ଏହାର ପଦକ୍ଷେପ ଗ୍ରହଣ କରିବା, ଏ ରୋଗକୁ ଆମେ ପ୍ରତିହତ କରିପାରିବା, ମାନେ ରୋଗ ସୃଷ୍ଟି ହେବା ପୂର୍ବରୁ ଏହାକୁ ପ୍ରତିରୋଧ କରିପାରିବା। ଆଗକୁ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁକି ଆଜି ମ୍ୟୁନିସିପାଲିଟି ଅଧିକାରୀଙ୍କ ଆମେ ପ୍ରତିଶ୍ରୁତି ପାଇଲୁ।
ସାର୍, ବଲାଙ୍ଗୀରରେ ବୁଲା କୁକୁରମାନଙ୍କ ଆତଙ୍କ ଖେଳିଯାଇଛି, ସେମାନେ କାମୁଡ଼ୁଛନ୍ତି ବି ଲୋକଙ୍କୁ। ଏହା ପ୍ରତି ଆମର କ'ଣ ଭେଟେନାରୀ ବିଭାଗ କେତେ ସଚେତନ ଅଛି?
ଶୁଣନ୍ତୁ, ସଚେତନ ତ ଅଛନ୍ତି। ଆମେ ବି ସଚେତନତା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଗୋଟାଏ ଦିନ ଆମେ ମିଟିଂ କରିଦେଲେ ଯେ ସମସ୍ତେ ସଚେତନ ହେଇଯିବେ, ସେଇଟା କିଛି ନୁହେଁ। ତ ଆମେ ଯେତେବେଳେ କୌଣସି ଗୋଟେ କୁକୁର କାମୁଡ଼ିଥିଲା ମଣିଷକୁ କିମ୍ବା ବୁଲା କୁକୁର ଗୋଟେ କାମୁଡ଼ିଥିଲା ଗୃହପାଳିତ ପଶୁମାନଙ୍କୁ, ସେଠି ଆମେ ସେମାନଙ୍କୁ, ଯେହେତୁ ଆମେ ଭେଟେନାରୀ ବିଭାଗର, ତେଣୁ ଆମେ ପଶୁମାନଙ୍କର ମାଲିକମାନଙ୍କୁ କହୁଛୁ, ଯଦି କୁକୁର କାମୁଡ଼ିଛି ତାହେଲେ ତାକୁ ତୁରନ୍ତ ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ବା କାମୁଡ଼ିଲା ପରବର୍ତ୍ତୀ ଯେଉଁ ପ୍ରତିଷେଧାତ୍ମକ କାର୍ଯ୍ୟକ୍ରମ, ତାକୁ ନେବା ପାଇଁ। ସେଥିରେ ଆମେ କ'ଣ କରୁ, ଯେଉଁଦିନ କାମୁଡ଼ିଲା ସେଇଟାକୁ 0 ଡେ ବା ଶୂନ୍ୟ ଦିବସ ହିସାବରେ ସେଇଦିନ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ। ତା'ର 3 ଦିନ ପରେ, 7 ଦିନ ପରେ, 14 ଦିନ ଏବଂ 28 ଦିନରେ ଆମେ ଟୀକାକରଣ କରିଥାଉ ରାବିସ୍, ଆଣ୍ଟି ରାବିସ୍ ଭ୍ୟାକ୍ସିନ୍। ସେହିପରି ମଣିଷକୁ ଯଦି କାମୁଡ଼େ, ସେମାନଙ୍କୁ ବି ଆମର ମେସେଜ୍ ଅଛି। ଆମେ ସେମାନଙ୍କୁ ଅନୁରୋଧ କରୁଛୁ ବିଭିନ୍ନ ଖବର ମାଧ୍ୟମରେ ଯେ ସେମାନେ ଯାଇ ତୁରନ୍ତ ନିକଟସ୍ଥ ହେଲ୍ଥ ସେଣ୍ଟରମାନଙ୍କୁ ଯାଇ କୁକୁର କାମୁଡ଼ା ବିରୋଧରେ ଯେଉଁ ଅଛି ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ମଣିଷମାନଙ୍କ ପାଇଁ ଯେଉଁ ଉପଲବ୍ଧ ଅଛି, ତାର ବି ବହୁଳ ବ୍ୟବହାର କରନ୍ତୁ। ଯାହା।